କଟ୍ କରିବ। ଆସନ୍ତୁ ସିଏ, ସଫା ସଫା କହିବି, ଯଦି ଆମ ଘରକୁ ବିଜୁଳି ଆଣୁଛ ତ ଆଣ, ନହେଲେ ମୁଁ ସିଧା ସିଧା ବାପ ଘର ଚାଲିଯିବି।
ବୋଉ, ବୋଉ, ତୁ ଏଇଠି ଅଛୁ? ଆସିଲେ ମତେ ଖାଇବାକୁ ଦବୁ, ମତେ ଭାରି ଜୋରେ ଭୋକ ହେଲାଣି।
ଖାଇବୁ? କୁଆଡେ ଯାଇଥିଲୁ? ଆଁ, ଖାଇବୁ? ମତେ ଖାଉନ। କୁଆଡେ ଯାଇଥିଲୁ? ସ୍କୁଲ ଯିବୁ ଜାଣିନୁ? କେତେ ସମୟ ହେଲାଣି?
ସ୍କୁଲ ଯିବି କଣ ମାଡ଼ ଖାଇବାକୁ? ମୁଁ ସ୍କୁଲ ଫୁଲ ଜମା ଯିବିନି। ସ୍କୁଲ ପାଠ କିଛି କରିନି, ମୁଁ ଜମା ସ୍କୁଲ ଯିବିନି। ସମସ୍ତଙ୍କ ଘରେ ବିଜୁଳି ଆଲୁଅ ଅଛି, ଆମ ଘରେ ବିଜୁଳି ଆଲୁଅ ନାହିଁ। ମୁଁ ଡିବି ଆଲୁଅରେ କେତେ ଦିନ ପାଠ ପଢ଼ିବି? ଡିବି ଆଲୁଅରେ ପାଠ ପଢ଼ିଲା ବେଳକୁ ମୋ ଆଖିରୁ ଲୁହ ଝରୁଛି। ମୁଁ ପାଠ କରିନି, ସ୍କୁଲ ଗଲେ ମାଡ଼ ଖାଇବି। ମୁଁ ସ୍କୁଲ ଯିବିନି।
ପାଠ ପଢିବୁନି ଆଉ କଣ ମୂର୍ଖ ହବୁ ମା? ଆଁ, କଣ କହିଲୁ? ପାଠ ପଢିବୁନି ତୁ ମୂର୍ଖ ହବୁ? ଆଁ, ସକାଳୁ ସକାଳୁ ଆ ଘରେ ଗଳ ତା ଘରେ ଗଳ, ମୁଁ କେତେ ତତେ ଖୋଜିବି? ଆଁ,
ମୁଁ ମୂର୍ଖ ହେଲେ ପଛେ ହେବି, ହେଲେ ସେ ସ୍କୁଲ ଜମା ଯିବିନି ମୁଁ।
କଣ କହିଲୁ? ସ୍କୁଲ ଯିବୁନି?
ଆରେ ସାବିତ୍ରୀ,
ସ୍କୁଲ ଯିବୁନି ଆଉ କଣ ମୂର୍ଖ ହବୁ? ଆଁ, ଆଉ କଣ ମୂର୍ଖ ହବୁ? ସ୍କୁଲ ଯିବିନି, ସ୍କୁଲ ଯିବିନି ମୁଁ।
ଆରେ ସାବିତ୍ରୀ, ସାବିତ୍ରୀ, ଆରେ ସାବିତ୍ରୀ, ସାବିତ୍ରୀ, କଣ ମୋ ଛୁଆଟାକୁ ବାଡ଼େଇ ବାଡ଼େଇ ମାରିଦବ ନା କଣ?
ଆଁ, ସ୍କୁଲ ଯିବିନି, ସ୍କୁଲ ଯିବିନି।
କାହିଁକି ବାଡ଼ଉଥିଲ ତାକୁ? କଣ ସେ କରିଛି?
କାହିଁକି ବାଡ଼ଉଛି? ଗୋଟିଏ ବୋଲି ଛୁଆ ଆମର, ସିଏ ଆଜି କହୁଛି ମୁଁ ସ୍କୁଲ ଯିବିନି, ମୂର୍ଖ ହେବି। ମୁଁ ତାକୁ ବାଡ଼େଇବିନି ଆଉ କଣ କରିବି? ତାକୁ ପଚାର ସେ କଣ କହୁଛି।
ଆରେ ସେଇଥିପାଇଁ ତ ଏତେ ସେ ବାଡ଼େଇବ? ଆରେ ମା, କଣ ହେଇଛି? ମାମା କାହିଁକି ବାଡ଼ଉଥିଲେ?
ମୁଁ ଆଉ ସ୍କୁଲ ଯିବିନି ବାପା। ସମସ୍ତଙ୍କ ଘରେ ବିଜୁଳି ଆଲୁଅ ଅଛି, ଆମ ଘରେ ନାହିଁ। ମୁଁ କାଲି ସ୍କୁଲ ପାଠ କିଛି କରିନି। ଆଜି ଯଦି ସ୍କୁଲ ଯିବି, ମୋତେ ସ୍କୁଲରେ ବାଡ଼େଇବେ। ମୁଁ ଜମା ସ୍କୁଲ ଯିବିନି। ଡିବି ଆଲୁଅରେ କେତେ ଦିନ ପାଠ ପଢ଼ିବି?
ଓହୋ, ଏଇଥିପାଇଁ ମୋ ମା ମନ ଦୁଃଖ କରିଛି, ସେଇଥିପାଇଁ ମାଡ଼ ଖାଇଛି। ଆଚ୍ଛା ଠିକ ଅଛି। ଆରେ ବିଶ୍ୱାସ କର ମା, ଆଇଲୁ ମୋ ପାଖକୁ ଆସ, ଏଠିକି ଏଠିକି। ମୁଁ ଆଜି ଅଫିସ ଯାଇଥିଲି, ଇଲେକ୍ଟ୍ରି ଅଫିସ ଯାଇଥିଲି, ସେଠି ବୁଝିକି ଆସିଛି। ସେଠି ପୁଣି ଆସିବ, ଆଜି ଆସିବେ, ଆଜି ଆମ ଘରକୁ ଆସିକି ବୁଝେଇ ଦେଇଯିବେ ଇଲେକ୍ଟ୍ରିକ୍ କେମିତି କ'ଣ ଆସିବ। ମୋ ଝିଅ ତ ପୁଣି ପାଠ ପଢ଼ିବ। ଆଉ ମୋ ଝିଅ ସ୍କୁଲ ଯିବ କି ନାହିଁ ଏଥର?
ହଁ,
ବୁଝିଲେ ନା? ମୁଁ ଯାଇଥିଲି, ଅଫିସ ଯାଇଥିଲି, ମୁଁ କୋଉ କମ୍ପାନୀ ଫାମ୍ପାନୀ ଯାଇନଥିଲି। ଆଜି ଅଫିସ ଯାଇଥିଲି, ସେ ଅଫିସରୁ ଆଜି ଯାଇ ଫେରୁଛି, ଏବେ ସେ ଆସି ପହଞ୍ଚିବେ। ତମର
ତମେ ରୁହ ରୁହ, ତମେ ଆଉ ମିଛ କଥା ମତେ କହି କହି ମନ ଶାନ୍ତି ହେଲାନି ଯେ ତମେ ଗୋଟିଏ ବୋଲି ଛୁଆ ଆଜି ମୋର ମନା କରୁଛି ପଢିବା ପାଇଁ, ତାକୁ ବି ଲାଷ୍ଟରେ ତମେ କହୁଛ କଣ ନା ବିଜୁଳି ଆଲୁଅ ଆସିବ, ଆମ ଘରକୁ ଆସିବ। ହଁ, ତମର ମୋ କଥା ତ ଚିନ୍ତା ନାହିଁ ନାହିଁ, ଏ ପିଲାଟି କଥା ବି ଚିନ୍ତା ନାହିଁ। ହଁ, ଦିନ ସାରା ଖଟି ଖଟି ମରୁଛି, ଭାବୁଛି ରାତି ହେଲେ ଟିକେ ସିରିଏଲ ଦେଖିବି, ଟିକେ ଫ୍ୟାନରେ ବସିବି, ତମର ମୋ କଥା ଚିନ୍ତା ବି ନାହିଁ। ଆଉ ଦିନ ସାରା ବୁଲିକି ଆସୁଛ, ରାତିରେ ଆସୁଛ, ତମେ କେମିତି ଜାଣିବ ମୋର କଷ୍ଟ? ମୋର କଣ ସୁଖ ବୋଲି କିଛି ବି ନାହିଁ।
ଓହୋ, ସ୍ତ୍ରୀ ଲୋକ,
ସମସ୍ତଙ୍କର ଟାଇଟ୍ ପୁରା, ମୁଁ ଆଉ ଶୁଣି ପାରିବିନି।
ସ୍ତ୍ରୀ ଲୋକ ଆଉ ସବୁବେଳେ ନାକ ଆଗରେ କାନ୍ଦ। ହଉ ଉଠ ଉଠ ଉଠ, ଉଠ, ଆସ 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 ଆସ
ନା ନା, ଜମା ନୁହଁ, ତମେ ବହୁତ ମିଛ କହୁଛ।
ବୋଉ, ତୁ ଉଠେ, ବାପା କଣ କହୁଛନ୍ତି ଆଗେ ଶୁଣିଦେ, କାନ୍ଦିନି ଆଉ।
ଆସ। ଆରେ ସତ କହୁଛି, ମୋ କଥା ଟିକେ ବିଶ୍ୱାସ କର। ମୁଁ ଆଜି ଅଫିସ ଯାଇନି, ଆଜି ଇଲେକ୍ଟ୍ରିକ୍ ଅଫିସରୁ ଫେରୁଛି। ତମେ ବିଶ୍ୱାସ କର, ସେ ଆସି ଅଧଘଣ୍ଟା ଘଣ୍ଟା ଭିତରେ ପହଞ୍ଚିଯିବେ। ଆରେ ମୋତେ ସେ ଆଗରେ ପଠେଇଲେ। ତମେ ଗୋଟେ କାମ କଲ, ତମେ ଗୋଟେ କାମ କର, ତମେ ଟିକେ ସାର୍ ପାଇଁ ଚା ଟିକେ କର।
ସାରଙ୍କ ପାଇଁ ଚା, ସାର୍ ଆସନ୍ତୁ, ସବୁଦିନ ଭଳି ଆଜି କହିବନି ତମେ?
ଆରେ ଆରେ ଆଜି ଯାହା ବି ଆସିବେ, ମୋ କଥା ଆଜି ବିଶ୍ୱାସ ହିଁ କର।
ଦିଲ୍ଲୀ ବାବୁ ଘରେ ଅଛନ୍ତି? ଦିଲ୍ଲୀ ବାବୁ?
ହେଇ ସାର୍ ଆସିଗଲେ। ତମେ ଗୋଟେ କାମ କର, ଟିକେ ଚାଲି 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 ଶୀଘ୍ର ଶୀଘ୍ର ମାଲ ଗଲୁ ତୁଇ। ଆସନ୍ତୁ ସାର୍,
ହଁ, ନମସ୍କାର ନମସ୍କାର।
ଆସନ୍ତୁ।
ଏ ବଢ଼ିଆ ଘର କରିଛ ଦିଲ୍ଲୀ ବାବୁ। କ'ଣ କରେଣ୍ଟ ଫରେଣ୍ଟ ଆଣିଲୁଣି?
ନାଇଁ ଆଜ୍ଞା, ଗରିବ ଲୋକ ଆଜ୍ଞା, ପେଟରୁ ମାରିକି ଏ ଖଣ୍ଡ ଘରଟା କରିଥିଲି।
ହୁଁ। ଆଚ୍ଛା।
ଇଲେକ୍ଟ୍ରିକ୍ ଅଫିସ ବହୁତ ବାର ଗଲେଣି, ଗୋଡ଼ରୁ ଚପଲ ଛିଣ୍ଡିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଦେଖା ନାହିଁ।
ହଁ ହଁ।
ସେ କେମିତି କ'ଣ ବ୍ୟବସ୍ଥା କରିଦେଲେ ଆମ ଘରେ ଟିକେ ଇଲେକ୍ଟ୍ରିକ୍ ଜଳନ୍ତା ସାର୍। କ'ଣ କେମିତି ହବ? ଯୋଉ ଇଏ, ହଁ ଲିମା, ଏ ସାବିତ୍ରୀ, ଟିକେ ସାର୍ ଟିକେ,
ଆରେ ଦିଲ୍ଲୀ ବାବୁ, ଆରେ ନାଇଁ ମ ଦିଲ୍ଲୀ ବାବୁ, ସେସବୁ ବ୍ୟବସ୍ଥା ମୁଁ, ଆରେ
ହଁ, ଯାଉଛି
ସାବିତ୍ରୀ ଟିକେ
କାହିଁ ତମେ ହଇରାଣ ହଉଛ?
ଯାଉଛି ଯାଉଛି।
ଚା ଟିକେ ଆଣ।
ଓହୋ ଦିଲ୍ଲୀ ବାବୁ,
ନାଇଁ ସାର୍,
ନାଇଁ ନାଇଁ କହିଲେ କେମିତି ହବ?
ଇଏ ଆରେ ତୁମ ବି ଭାଉଜ ସେଇଆ ସବୁ।
ନାଇଁ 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 ନାଇଁ, ଆପଣ ଆମ ପାଇଁ କେତେ କଣ କରୁଛନ୍ତି, ଆମ ସ୍ୱପ୍ନ ସାକାର କରୁଛନ୍ତି।
ଓହୋ।
ଆପଣ ନିଅନ୍ତୁ ନିଅନ୍ତୁ, ଚା ନିଅନ୍ତୁ।
ଏ ନାଇଁ ନାଇଁ, ମୁଁ କିଛି ତ ସହଜ।
ଆମେ କଣ ବଡ ମଥାଟେ କରିଦେଲୁ, ନିଅନ୍ତୁ।
ଆଚ୍ଛା ହଉ।
କ'ଣ ଦେଇପାରିବୁ ଆପଣଙ୍କୁ
ଗରିବ ଘର କେଟିଲରେ ବସିଥିବ ଚା ସବୁବେଳେ।
ବୁଝିଲେ ଦିଲ୍ଲୀ ବାବୁ,
ଆଜ୍ଞା?
ତମ ନାଲି ଚା ବସିଥିବ।
ଆମର ଭାରତ ସରକାର ବିଦ୍ୟୁତ ମନ୍ତ୍ରାଳୟ ତରଫରୁ ଆମର ଖାଉଟି ଯେଉଁମାନେ ସେ ବିଦ୍ୟୁତ ନେଇଛନ୍ତି, ଉପଭୋକ୍ତା ନେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଖାଉଟି ଅଧିକାର ମଧ୍ୟ ଆସିଛି, ବୁଝିଲେ କି?
ଆଜ୍ଞା, ଆଚ୍ଛା
ସେ ଆଇନ ବଳରେ ଆପଣ କ'ଣ କରିବେ? ଆପଣ ମୋବାଇଲ ଅଛି ନା ନାହିଁ?
ଆଜ୍ଞା, ମୋ ଝିଅ ଅନଲାଇନରେ କ୍ଲାସ୍ କରୁଛି ଆଜ୍ଞା।
କ୍ଲାସ୍ କରିଦେବ ନିଶ୍ଚିତ ଭାବରେ। ଆପଣଙ୍କ ମୋବାଇଲରେ ଆପଣ କ'ଣ କରିବେ, ବିଜୁଳି ଆଣିବା ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଆଉ ପଞ୍ଜୀକୃତ ମଧ୍ୟ କରିପାରିବେ।
ସତେ କି ସାର୍?
ହଁ, ଖାଲି ବୁଝିଲେ ଦିଲ୍ଲୀ ବାବୁ, ଖାଲି ସେତିକି ନୁହେଁ, ଆମ ସରକାର କ'ଣ କଲେ, ଆମ ଏଇ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଯଦି ସେମାନେ ଆପ୍ଲାଏ କରୁଛନ୍ତି ବିଜୁଳି ଆଣିବା ପାଇଁ, ସେମାନଙ୍କ ପାଇଁ 15ରୁ 30 ଦିନ ଭିତରେ ତାଙ୍କ ଘରେ ଲାଇନ୍ ଜଳିବାର ବ୍ୟବସ୍ଥା କରିଯାଇଛନ୍ତି।
ଆଜ୍ଞା। ଆଜ୍ଞା, ଦେଖ
ଏଇ ଦିଲ୍ଲୀ, ବୁଝିଲେ ଦିଲ୍ଲୀ ବାବୁ, ଖାଲି ସେତିକି ନୁହେଁ, ଯଦି ସହରାଞ୍ଚଳର ଲୋକମାନେ ଯଦି ବିଦ୍ୟୁତ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ କ'ଣ 15 ଦିନ ଭିତରେ ଆମେ ବିଦ୍ୟୁତ ଚଳେଇଦେବୁ।
ଯୋଉ ଇଏ ଆମର 15 ଦିନ ଭିତରେ ଆଲୁଅ ଜଳିବଟି?
ହଁ, ତ 15 30 ଦିନ ଭିତରେ।
ତାହେଲେ ମୋ ମା ପୁଣି ପଢିବ, ପୁରା ଭଲ ମଣିଷଟି ହବ। ଦେଖିଲ ତ, ମୋ ତ ବିଶ୍ୱାସ କଲଟି?
ହଁ, ବିଶ୍ୱାସ କଲି, ବିଶ୍ୱାସ ତ କଲି,
ତମେ କଣ ପଚାର କଥା ପଚାର।
ହଁ,
ହେଲେ ଯୋଉ ବିଜୁଳି ତ ଆସିବ, ସବୁ ତ ହବ, ଆଉ ଯୋଉ ମାସିକ ଯୋଉ ପଇସା ଦେବୁ, ଆମେ କୋଉଠି ଯାଇକି ଦବୁ, କେମିତି ଦବୁ?
ଆଚ୍ଛା।
ସେଠି କଣ ଲମ୍ବା ଲାଇନରେ ଠିଆ ହବୁ ନା
ହଁ ହଁ,
ଆରେ ନା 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 ବାବୁ, ସେ କଥା ନୁହଁ।
କଣ?
ଆଉ ଆମ ସରକାର ଏବେ ପୁରା ସୁବିଧା କରିଦେଇଛନ୍ତି।
ଆଚ୍ଛା,
ଆପଣ ଆଉ ଅଫିସରେ ଯାଇ ବିଦ୍ୟୁତ ପଇସା ପଇଠ କରିବା ଦରକାର ନାହିଁ କି ସେଠି ଲମ୍ବା ଧାଡ଼ିରେ ଛିଡ଼ା ହେବା ଦରକାର ନାହିଁ। ଆପଣ ଅନଲାଇନ୍ ମାଧ୍ୟମରେ ପଇସା ପେମେଣ୍ଟ କରିଦେବେ, ନାହିଁ ତ ଆମ ବିଜୁଳି ବିଭାଗ ତରଫରୁ ବିଦ୍ୟୁତ ମିତ୍ରମାନେ ମଧ୍ୟ ନିଯୁକ୍ତି ପାଇଛନ୍ତି। ପ୍ରତି ମାସରେ ଆସିକି ଆପଣ ମିଟର ରିଡ଼ିଂ କରି ଚେକିଂ କରିବେ। ଚେକିଂ କଲେ ଆପଣଙ୍କର ଯେତିକି ହେଇଥିବ ସେତିକିର ପଇସା ଆପଣଙ୍କର ସେ ଲୋକଙ୍କୁ ଦେଇଦେବେ।
ଏଟା ତ ମୋ ମା କରିଦବ। ଆଉ ଯୋଉ ସାର୍, ଗୋଟେ କଥା ପଚାରିବି କି?
ହଁ ବାପା।
ହଁ, କୁହନ୍ତୁ।
ସେ କ'ଣ କି, ମୁଁ ସେ ଅଫିସ ଯାଇଥିଲି, ଇଲେକ୍ଟ୍ରିକ୍ ଅଫିସ ଯାଇଥିଲି ଆଜ୍ଞା।
ଯାଇଥିଲେ?
ସେଟା କାନ୍ଥରେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ସେଟା କ'ଣ ହେଲ୍ପଲାଇନ୍।
ଆଚ୍ଛା,
ସେଠି ଲେଖା ହେଇଛି ଗୋଟେ ଦୁଇ ଚାରିଟା ଅକ୍ଷର, ସେ ହେଉଛି 1912 ଆଜ୍ଞା, 12, 1912।
12।
ଆଚ୍ଛା, ସେଇଟା କ'ଣ ଆଜ୍ଞା?
ସେଇଟା ହେଉଛି କ'ଣ ନା, ସରକାର କଲେ ଆହୁରି ଆମର ବ୍ୟବସ୍ଥା ପୁରା ପୁରା ସୁଦୃଢ଼ କରିଦେଲେ।
ଆଚ୍ଛା,
ଆପଣ ସଦାବେଳେ ଘରେ ରହୁଛନ୍ତି କି ନାହିଁ?
ଆଜ୍ଞା ଆଜ୍ଞା,
ଆପଣ ମିସେସ୍ ଘରେ ରହୁଛନ୍ତି। ଇନକେସ୍ ଆପଣଙ୍କ ଘରେ ଯଦି ବିଜୁଳିର କୌଣସି ଅସୁବିଧା ହେଲା ବା ଟ୍ରବୁଲ ଦେଖେଇଲା, ତାହେଲେ କ'ଣ କରିବେ ଆପଣ ମିସେସ୍ କ'ଣ କରିବେ, ସେଠି 1912ରେ ଯଦି ଫୋନ୍ଟିଏ ମାରିଦେବେ, ଆମର ସେଠି ଅଫିସର ମାନେ ବସିଛନ୍ତି, ତୁରନ୍ତ ଆସି, ବୁଝିଲେ କି ଝିଅ, ତୁରନ୍ତ ଆମ ଅଫିସର ଆସି ତୁମର ଯାହାଟା ପ୍ରୋବ୍ଲେମ ହେଇଥିବ ବିଦ୍ୟୁତ ସମ୍ବନ୍ଧୀୟ, ସେ ଆସି ଠିକ୍ କରିଦେଇକି ଯିବେ।
କଣ ସେ ନମ୍ବର?
ମୋ ଆମେ ତ କିଛି ଜାଣୁ, ମୋ ଝିଅଟା କରିଦବ।
ଆଜ୍ଞା, ନମ୍ବରଟା କଣ କହିଲେ?
191।
ହଁ, 1912
191।
ଏଇ ଦିଲ୍ଲୀ ବାବୁ, ଏଥର ମୁଁ ଯାଉଛି, ସାଢ଼େ ମୋର ଟିକେ ବହୁତ କାମ ଅଛି, ମୁଁ ଆସୁଛି ହେଲା କି ଅସୁବିଧା ହେଲେ ଫୋନ୍ କରିବେ।
ଆଜ୍ଞା। ହଉ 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 ହଉ, ଆଜ୍ଞା ଆଜ୍ଞା। ସାବିତ୍ରୀ, ଶୁଣିଲ ତ? ଏଥର ମୋ କଥା ବିଶ୍ୱାସ କଲ କି ନାହିଁ?
ହଁ,
ମୋ ମା ପୁଣି ପାଠ ପଢିବ, ଦେଖିବ। 15 ଦିନ, କେତେ ଦିନ?
15 ଦିନ।
15 ଦିନ। 15 ଦିନ ଭିତରେ ମୋ ଘରେ ଆଲୁଅ ଜଳିବ।
ନାଇଁ ସାର୍, ଦିଲ୍ଲୀପ ସାର୍, ସେଟା 15 ଦିନ, 15 30 ଦିନ।
ତାହେଲେ ସତ କହିବା।
ନାଇଁ, ସେ ମେସେଜ ଭୁଲ ହେବ, ସେଟା 30 ଦିନ, ଗ୍ରାମ 30।
ଆରେ କି କଥା ତୁ କହିଲେ କ'ଣ?